ଗୁଜରାଟରେ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଏହି ଆତଙ୍କବାଦୀମାନେ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ସେମାନଙ୍କୁ ଅହମ୍ମଦାବାଦରୁ ଗିରଫ କରି ସେମାନଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଏହି ତିନି ଆତଙ୍କବାଦୀ କିଛିଦିନ ଧରି ଏଟିଏସ୍ର ରାଡାରରେ ଥିଲେ। ଅସ୍ତ୍ରଶସ୍ତ୍ର ଚାଲାଣ ବେଳେ ଏମାନଙ୍କୁ ଗିରଫ କରାଯାଇଥିବା ଏଟିଏସ୍ ଏକ ବିବୃତ୍ତିରେ କହିଛି। ପୂର୍ବରୁ ବି ଗୁଜରାଟ ଏଟିଏସ୍ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ତିନି ଆତଙ୍କବାଦୀ ଗିରଫ। ଅହମ୍ମଦାବାଦରେ ଗିରଫ କଲା ଗୁଜରାଟ ଏଟିଏସ୍। ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ଯୋଜନା କରୁଥିଲେ ଏମାନେ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ବେଳେ ଗିରଫ କରାଯାଇଛି। ଏଟିଏସ୍ ପୂର୍ବରୁ ଗୁଜରାଟ ଏଟିଏସ୍ ପାଞ୍ଚ ଆତଙ୍କବାଦୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରିଥିଲା। ଗୁଜରାଟରେ ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ। ଅହମ୍ମଦାବାଦରେ ଗିରଫ କରିଛି ଗୁଜରାଟ ଏଟିଏସ୍। ଆତଙ୍କୀ ଯୋଜନା ଥିଲା, ଯାହାକୁ ପଣ୍ଡ କରାଯାଇଛି। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣର ଯୋଜନା ରଖିଥିଲେ ତିନି ସନ୍ଦିଗ୍ଧ ଆତଙ୍କୀ। ଅସ୍ତ୍ରଶସ୍ତ୍ର ଯେଉଁ ସମୟରେ ଚାଲାଣ ହେଉଥିଲା, ସେ ସମୟରେ ଏଟିଏସ୍ ସେମାନଙ୍କୁ ଗିରଫ କରିଛି। ପୂର୍ବରୁ ଗୁଜରାଟ ଏଟିଏସ୍ ପାଞ୍ଚ ଆତଙ୍କୀଙ୍କୁ ଗିରଫ କରିଥିଲା। ଏବେ ଆଉ ତିନି ସନ୍ଦିଗ୍ଧ ଆତଙ୍କୀଙ୍କୁ ଗୁଜରାଟ ଏଟିଏସ୍ ଗିରଫ କରିଛି। ଯେତେବେଳେ ଅସ୍ତ୍ରଶସ୍ତ୍ରର କାରବାର ଚାଲିଥିଲା, ସେ ସମୟରେ ଗୁଜରାଟ ଏଟିଏସ୍ ମାଡ଼ି ବସିଥିଲା। ଗୁଜରାଟରେ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଏହି ଆତଙ୍କବାଦୀମାନେ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ସେମାନଙ୍କୁ ଅହମ୍ମଦାବାଦରୁ ଗିରଫ କରି ସେମାନଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଏହି ତିନି ଆତଙ୍କବାଦୀ କିଛିଦିନ ଧରି ଏଟିଏସ୍ର ରାଡାରରେ ଥିଲେ। ଅସ୍ତ୍ରଶସ୍ତ୍ର ଚାଲାଣ ବେଳେ ଏମାନଙ୍କୁ ଗିରଫ କରାଯାଇଥିବା ଏଟିଏସ୍ ଏକ ବିବୃତ୍ତିରେ କହିଛି। ପୂର୍ବରୁ ବି ଗୁଜରାଟ ଏଟିଏସ୍ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ତିନି ଆତଙ୍କବାଦୀ ଗିରଫ। ଅହମ୍ମଦାବାଦରେ ଗିରଫ କଲା ଗୁଜରାଟ ଏଟିଏସ୍। ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ଯୋଜନା କରୁଥିଲେ ଏମାନେ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ବେଳେ ଗିରଫ କରାଯାଇଛି। ଏଟିଏସ୍ ପୂର୍ବରୁ ଗୁଜରାଟ ଏଟିଏସ୍ ପାଞ୍ଚ ଆତଙ୍କବାଦୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରିଥିଲା। ଗୁଜରାଟରେ ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ। ଅହମ୍ମଦାବାଦରେ ଗିରଫ କରିଛି ଗୁଜରାଟ ଏଟିଏସ୍। ଆତଙ୍କୀ ଯୋଜନା ଥିଲା, ଯାହାକୁ ପଣ୍ଡ କରାଯାଇଛି। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣର ଯୋଜନା ରଖିଥିଲେ ତିନି ସନ୍ଦିଗ୍ଧ ଆତଙ୍କୀ। ଅସ୍ତ୍ରଶସ୍ତ୍ର ଯେଉଁ ସମୟରେ ଚାଲାଣ ହେଉଥିଲା, ସେ ସମୟରେ ଏଟିଏସ୍ ସେମାନଙ୍କୁ ଗିରଫ କରିଛି। ପୂର୍ବରୁ ଗୁଜରାଟ ଏଟିଏସ୍ ପାଞ୍ଚ ଆତଙ୍କୀଙ୍କୁ ଗିରଫ କରିଥିଲା। ଏବେ ଆଉ ତିନି ସନ୍ଦିଗ୍ଧ ଆତଙ୍କୀଙ୍କୁ ଗୁଜରାଟ ଏଟିଏସ୍ ଗିରଫ କରିଛି। ଯେତେବେଳେ ଅସ୍ତ୍ରଶସ୍ତ୍ରର କାରବାର ଚାଲିଥିଲା, ସେ ସମୟରେ ଗୁଜରାଟ ଏଟିଏସ୍ ମାଡ଼ି ବସିଥିଲା।